ନମସ୍କାର। ସତ୍ୟପାଠରେ ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଏ ଅଧ୍ୟାୟ। ଧଉଳିଠାରେ, ରାଜଧାନୀ ଉପକଣ୍ଠରେ ଯେଉଁ ନାବାଳିକା ସହିତ ଗଣଦୁଷ୍କର୍ମ ଘଟଣା ଘଟିଛି, ଏହାକୁ ନେଇକି ପୁରା ପ୍ରଶାସନ ଏବେ ବ୍ୟାକଫୁଟ୍ର ଥିବାବେଳେ ଏ ଘଟଣା ସମ୍ପର୍କରେ ବା ଏ ମାମଲାକୁ ନେଇକି ଏକ ଅତ୍ୟନ୍ତ ବିବାଦୀୟ ପ୍ରସଙ୍ଗ ଏବେ ପୁଣି ଥରେ ମୁଣ୍ଡ ଟେକିଛି। ବିରୋଧୀ ଦଳ ନେତା ନବୀନ ବାବୁ ଏ ଘଟଣାରେ ସୋସିଆଲ ମିଡିଆରେ ସରକାରଙ୍କୁ ଟାର୍ଗେଟ କରି ଲେଖିବା ପରେ କି ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିକୁ ପଳାଇଲାଣି, ଆଉ ଯେଉଁଥିପାଇଁ କି ଅପରାଧୀଙ୍କର ଆଉ ଭୟ ମଧ୍ୟ ପଳାଇଲାଣି ପୋଲିସ ଉପରେ। ନବୀନ ବାବୁଙ୍କର ଏ ପୋଷ୍ଟକୁ ସୋସିଆଲ ମିଡିଆରେ ଆଉ ଗଣମାଧ୍ୟମରେ ପ୍ରଭାତୀ ପରିଡ଼ା ଟାର୍ଗେଟ କରିକି ଏହାକୁ କମ୍ ସେ କମ୍ ଚାପି ଦେବା ପାଇଁ ଉଦ୍ୟମ କରୁଥିବା ବେଳେ ଯେ ରାଜନୀତିକରଣ କରୁଛନ୍ତି ବିରୋଧୀ ଦଳ ନେତା ଏଭଳି ସ୍ପର୍ଶକାତର ଘଟଣାରେ, ଆଉ ସୋସିଆଲ ମିଡିଆରେ ଏଭଳି ମନ୍ତବ୍ୟ ଦେବା ବା ପୋଷ୍ଟ କରିବା, ଇଏ ବିରୋଧୀ ଦଳ ନେତା ନବୀନ ବାବୁଙ୍କ ଭଳି ଜଣେ ଅନୁଭବୀ ନେତାଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ନୁହଁ ବା ଗ୍ରହଣୀୟ ନୁହଁ ବୋଲି କହିକି ମାମଲା ଉପରେ କୌଣସି ପ୍ରକାର ଇଏ କମ୍ବଳ ଢାଙ୍କିବାକୁ ଚେଷ୍ଟା କରୁଥିବା ବେଳେ ତାଠାରୁ ଆହୁରି ଭୟଙ୍କର ପୋଷ୍ଟ ଆସିଛି। ଏଥର ପୋଷ୍ଟ ମିଡିଆ ବା ଗଣମାଧ୍ୟମରୁ ବା ରାଜନୈତିକ ସ୍ତରରେ ବିରୋଧୀଙ୍କ ଠାରୁ ନୁହଁ, ଇଏ ଯେଉଁ ପୋଷ୍ଟଟି ଆସିଛି, ଇଏ ପ୍ରଭାତୀ ପରିଡ଼ାଙ୍କର ସରକାର ଅନୁଷ୍ଠାନ ଭିତରୁ ଆସିଛି। ପ୍ରଶାସନିକ ଢାଞ୍ଚା ବା ପ୍ରଶାସନିକ ଯେଉଁ କ୍ୟାଡର ଭିତରୁ ଆସିଛି ବିରୋଧାଭାସ ଯେ ରାଜ୍ୟର ଜଣେ ବରିଷ୍ଠ ମହିଳା ଆଇଏଏସ୍ ଅଧିକାରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଏକ ସୋସିଆଲ ମିଡିଆ ହ୍ୟାଣ୍ଡେଲ, ତାଙ୍କର ଏକ୍ସ ବା ଟ୍ୱିଟର ହ୍ୟାଣ୍ଡେଲରେ ଏକ ବିବାଦୀୟ ପୋଷ୍ଟ କରିଛନ୍ତି 16 ତାରିଖ ସକାଳ 9ଟା 28 ସମୟରେ। ଆଉ ତାଙ୍କର ଏ ସୋସିଆଲ ମିଡିଆର ପୋଷ୍ଟକୁ ନେଇକି ଏବେ ବିବାଦ ସୃଷ୍ଟି ହେଇଛି। ନିଜ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଯେଉଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି, ସିଏ ହେଉଛନ୍ତି 2015 ବ୍ୟାଚ୍ର ଓଡ଼ିଶା କ୍ୟାଡର ମହିଳା ଆଇଏଏସ୍ ଅଧିକାରୀ ଆବୋଲି ସୁନୀଲ ନରବଣେ। ଏ ଆବୋଲି ସୁନୀଲ ନରବଣେ ଏବେ ଡାଇରେକ୍ଟର ଅଛନ୍ତି ଇଣ୍ଡଷ୍ଟ୍ରି ବା ଶିଳ୍ପ ବିଭାଗରେ। ୟାର ଅଳ୍ପ ଦିନ ପୂର୍ବରୁ ସିଏ ଝାରସୁଗୁଡ଼ାରେ କଲେକ୍ଟର ବା ଜିଲ୍ଲାପାଳ ଥିଲେ। ଭୁବନେଶ୍ୱର ଉପକଣ୍ଠ ଧଉଳି ନିକଟରେ ଏଇ ଯେଉଁ ଘଟଣା ଘଟିଛି, ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ, ଏ ଘଟଣାକୁ ନେଇକି ସେ ଯେଉଁ ସାର୍ବଜନିକ ପ୍ରତିକ୍ରିୟାଟେ ଏକ୍ସ ହ୍ୟାଣ୍ଡେଲରେ ରଖିଛନ୍ତି, ତାହା ଏବେ ସରକାରଙ୍କ ପାଇଁ ଅତ୍ୟନ୍ତ ସ୍ପର୍ଶକାତର ହେଇଛି ଆଉ ସରକାରଙ୍କୁ ବ୍ୟାକଫୁଟକୁ ନେଇଛି। ନବୀନ ବାବୁଙ୍କୁ ଆଙ୍ଗୁଳି ଦେଖେଇଲେ, କିନ୍ତୁ ଏବେ ବ୍ୟବସ୍ଥା ଭିତରୁ, ପ୍ରଶାସନରୁ ବିରୋଧାଭାସ ଆସିଲାଣି ଯେ ସରକାରଙ୍କ କାମକାଜ ବୋଧହୁଏ ଠିକଠାକ ହେଇନାହିଁ। ଏହାକୁ ନେଇକି ଏବେ ଦିଭାଗ ହେଇଯାଇଛି ଯେ ସୋସିଆଲ ମିଡିଆରେ ଏ ଆବୋଲି ନରବଣଙ୍କର ଏ ପୋଷ୍ଟ ଏହି ସମୟରେ ସାମ୍ନାକୁ ଆସି, ଯେତେବେଳେ ବିରୋଧୀ ଦଳ ଏବେ ସରକାରଙ୍କୁ ପୁରା ଘେରିଛନ୍ତି, ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇଛନ୍ତି, ଏପରି ସ୍ଥିତିରେ ଜଣେ ସର୍ଭିଂ ଆଇଏଏସ୍ ଅଧିକାରୀଙ୍କର ଇଏ ଖୋଲା ମେଲା ବା ଓପନ ଯେଉଁ ପ୍ରତିକ୍ରିୟା ଏବେ ରାଜ୍ୟ ସରକାରଙ୍କ ପାଇଁ ଏକ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିଛି। ଏହାକୁ ନେଇକି ଯେଉଁ ଦୁଇଟି ପ୍ରଶ୍ନ ଉଠୁଛି ଯେ ପ୍ରଶାସନିକ ସେବାରେ ରହିଥିବା ଅଧିକାରୀ ଏ ପ୍ରଶାସନିକ ସେବା ସୀମା ଭିତରେ ରହିକି ଏ ସାମାଜିକ ଅପରାଧ ବା ଯାହା ହେଉଛି, ଏଥିପ୍ରତି ନିଜର ନୈତିକ ଦାୟିତ୍ୱକୁ ତୁଲେଇ ପାରିବେ ନା ନାହିଁ, ବା ନିଜର ନୈତିକ ଦାୟିତ୍ୱକୁ ତୁଲେଇବାକୁ ଯାଇ ନିଜସ୍ୱ କିଛି ମନ୍ତବ୍ୟ ଦେଇପାରିବେ ନା ନାହିଁ। କାରଣ ନରବଣଙ୍କର ଯଦି ଏ ପ୍ରତିକ୍ରିୟାକୁ ଦେଖିବେ, ଯାହାକୁ ସେ ଟ୍ୱିଟର ହ୍ୟାଣ୍ଡେଲରେ ପକେଇଛନ୍ତି, ଏହା ପୁରାପୁରି ଭାବରେ ସେ ନିର୍ଦ୍ଦିଷ୍ଟ ଭାବରେ ସରକାର, ପୋଲିସ କାହାକୁ ଆଙ୍ଗୁଳି ଦେଖେଇ ନାହାନ୍ତି, କିନ୍ତୁ ବ୍ୟବସ୍ଥାର ସାମଗ୍ରିକ ବିଫଳତାକୁ ନେଇକି ସିଏ ଯେଉଁଦିନ ନିର୍ଭୟା ଘଟଣା ଘଟିଥିଲା, ତାର 13 ବର୍ଷ ଯେଉଁଦିନ ପୁରୁଛି, ସେଇଦିନ ଧଉଳି ଘଟଣାଟି ଘଟିଛି। ଆଉ ସିଏ ଖବରକାଗଜରେ ବାହାରିଥିବା ସେ ରିପୋର୍ଟକୁ ଟ୍ୟାଗ୍ କରିକି ଲେଖୁଛନ୍ତି ଯେ 13 ବର୍ଷ ଭିତରେ ସେଭଳି ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ଯାହା ଆମେ ଭାବୁଥିଲୁ ଯେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇନାହିଁ, ଯାହାର ପରିଣାମ ଏଇଭଳି ଘଟଣା ବାରମ୍ବାର ଘଟୁଛି।
ଏ ପୋଷ୍ଟ ଏବେ ରାଜ୍ୟରେ ମହିଳା ସୁରକ୍ଷା ଆଇନ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ଶାସନ ବ୍ୟବସ୍ଥାକୁ ନେଇକି ପୁଣି ଏକ ଗମ୍ଭୀର ବିତର୍କକୁ ଜନ୍ମ ଦେଇଛନ୍ତି ଏ ଆବୋଲି ସୁନୀଲ ନରବଣଙ୍କର ପୋଷ୍ଟଟି। ତାଙ୍କର ଏ ସୋସିଆଲ ମିଡିଆ ପୋଷ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଉଠୁଛି, ତାହା ହେଉଛି ଯେ ପ୍ରଶାସନ ଭିତରୁ ଏଥର ଅସନ୍ତୋଷର ସ୍ୱର ଉଠୁଛି। ଇଏ ରାଜନୈତିକ ସ୍ତରର କଥା ଉଠୁନାହିଁ ଯେ ପ୍ରଶାସନ ଭିତରେ ଜଣେ ଅଧିକାରୀ ଯେଉଁଭଳି କଥା, ଯେଉଁ ଟ୍ୟାଗ କରିକି କଥା ଉଠେଇଛନ୍ତି, ଏହା ସରକାର ବିଫଳତାକୁ ସ୍ପଷ୍ଟ ଭାବରେ ଆଙ୍ଗୁଳି ଦେଖାଉଛି। ତେଣୁ ପ୍ରଶ୍ନ ଉଠୁଛି ଯେ ପ୍ରଭାତୀ ପରିଡ଼ା ଆଉ ଜଣେ ମହିଳା, ଯିଏକି ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ନିଜର ନୈତିକ ଉତ୍ତରଦାୟିତ୍ୱକୁ ତୁଲେଇବାକୁ ଯାଇ ନିଜ ଅନ୍ତଃସ୍ୱରକୁ ସେ ସୋସିଆଲ ମିଡିଆରେ ଯେଭଳି ଭାବରେ ଇଏ ପ୍ରକାଶ କରିଛନ୍ତି, ତାକୁ ପ୍ରଭାତୀ ପରିଡ଼ାଙ୍କର କ'ଣ ରହିବ? ନବୀନ ପଟ୍ଟନାୟକଙ୍କ ପାଇଁ ତାଙ୍କର ଥିଲା ଯେ ଏହାକୁ ରାଜନୀତିକରଣ କରାଯାଉ ନାହିଁ, ଆଙ୍ଗୁଳି ଦେଖାଯାଇଥିଲା। ଏବେ ଆବୋଲି ନରବଣଙ୍କର ଏ ଲେଖାକୁ ନେଇକି କ'ଣ ଆଙ୍ଗୁଳି ଦେଖାଯିବ? ଏକଥା ସତ ଯେ ଏ ପୋଷ୍ଟ ଆବୋଲି ନରବଣଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ, କାରଣ ଇଏ ଜଣେ ମହିଳା ଭାବରେ, ଜଣେ ପ୍ରଶାସନିକ ଅଧିକାରୀ ଭାବରେ, ଜଣେ ଫିଟନେସ୍ ଏକ୍ସପର୍ଟ ଭାବରେ, ଇଏ ସବୁ ଜଣେ ସମ୍ବେଦନଶୀଳ ମହିଳା ସାମଗ୍ରିକ ଭାବରେ ଏ ଘଟଣା ଉପରେ ତାଙ୍କର ଯେଉଁ ମାନସିକ, ଯେଉଁ ଭାବନାତ୍ମକ ପ୍ରତିକ୍ରିୟାକୁ ପ୍ରକାଶ କରିଛନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ସିଏ ପ୍ରଶାସନିକ ବିଧି ବ୍ୟବସ୍ଥା ଆଉ ସର୍ଭିସ କଣ୍ଡକ୍ଟ ରୁଲ୍ ଅନୁସାରେ ମଧ୍ୟ କାମ କରୁଛନ୍ତି। ସେ କହୁଛନ୍ତି, ଏହା ଏକ ଭୟାବହ ସ୍ମୃତି ଯେଉଁ ନିର୍ଭୟା ଥିଲା, ଇଏ ତାକୁ ଆଉ ଥରେ ଉଜାଗର କରିଛି ଏ ଘଟଣା। ଦେଶରେ ମହିଳା ଓ ନାବାଳିକାଙ୍କୁ ସୁରକ୍ଷା ନେଇକି ଆଜି ମଧ୍ୟ ଆଶାନୁରୂପ ପରିବର୍ତ୍ତନ ହୋଇନାହିଁ ବୋଲି ସେ ଗଭୀର ଅସନ୍ତୋଷ ସେଥିରେ ପ୍ରକାଶ କରିଛନ୍ତି। କଥା ଉଠୁଛି ଯେ ଆବୋଲି ନରବଣଙ୍କ ପୋଷ୍ଟର ବାସ୍ତବ ଅର୍ଥଟା କ'ଣ? ନରବଣେ ତାଙ୍କ ପୋଷ୍ଟରେ କୌଣସି ସିଧାସଳଖ ରାଜନୈତିକ ଅଭିଯୋଗ କରିନାହାନ୍ତି। ତେବେ ତାହାର ଭାବନାତ୍ମକ ଆଉ ନୈତିକ ଆହ୍ୱାନ ଏବେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଅପ୍ରତ୍ୟକ୍ଷ ଭାବରେ ବିରାଟ ବଡ଼ ପ୍ରଶ୍ନ ଉଠେଇଛି। ଏହାକୁ ସରକାରର କୋଉ ଅଧିକାରୀ, କୋଉ ମନ୍ତ୍ରୀ, କୋଉ ସଚିବ କିଭଳି ଭାବରେ ଏ ପ୍ରସଙ୍ଗ ଉପରେ ନିଜର ପ୍ରତିକ୍ରିୟା ରଖିବେ ବା ନିଜ ସପକ୍ଷରେ ଯୁକ୍ତି ବାଢ଼ିବେ? ନରବଣ ଏକଥା ଉଲ୍ଲେଖ କରିଥିଲେ ଯେ ଏଭଳି ଅପରାଧ ଯେଉଁ ବାରମ୍ବାର ଘଟୁଛି, ଏହାର ଅର୍ଥ ନୁହଁ ଯେ ଆଇନର ଅଭାବ ରହିଛି ବା ସ୍ପଷ୍ଟ ଆଉ କଠୋର ଆଇନ ନାହିଁ ବୋଲି କିଏ କହୁନାହାନ୍ତି, ଯେଉଁଥିପାଇଁ କି ଆଇନର ଆବସେନ୍ସ ପାଇଁ ଏଭଳି ଘଟଣା ଘଟୁଛି ବୋଲି ସେ କହୁନାହାନ୍ତି। ସେ କହୁଛନ୍ତି ବରଂ ଆଇନ ଯେଉଁ ରହିଛି ତାର କଠୋର କାର୍ଯ୍ୟାନ୍ୱୟନ ଆଉ ପୁରା ସ୍ପିରିଟେଡ ବା ଠିକ କାୟ ମନ ବାକ୍ୟରେ ଏସବୁ ଆଇନକୁ କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାର ପରିଣାମ ଏଭଳି ଘଟଣା ଘଟୁଛି। ତେଣୁ ଏ ଯେଉଁ ସାମାଜିକ ଦାୟିତ୍ୱର ଅଭାବ ମଧ୍ୟ ଅଧିକାରୀଙ୍କ ଆଉ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁ କର୍ମଚାରୀ ଅଧିକାରୀ, ତାଙ୍କ ଘଟଣାରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଜଣେ କାର୍ଯ୍ୟରତ ଆଇଏଏସ୍ ଅଧିକାରୀଙ୍କର ଏଭଳି ଖୋଲା ପ୍ରତିକ୍ରିୟା ସ୍ୱାଭାବିକ ଭାବରେ ସରକାରଙ୍କୁ ପୁରା ବ୍ୟାକଫୁଟକୁ ନେଇଛି ଆଉ ସରକାରଙ୍କୁ ଅତ୍ୟନ୍ତ ଅସମଞ୍ଜସ ପରିସ୍ଥିତିକୁ ନେଇଯାଇଛି। କ'ଣ କରିବେ, କୋଉଭଳି ଭାବରେ ପ୍ରତିକ୍ରିୟା ରଖିବେ? ରାଜନୀତି ନେତାଙ୍କୁ ରାଜନୀତିରେ ଡାୟଲଗ ବାଜି ରଖିଦେଇପାରିବେ, କାରଣ ସାଧାରଣତଃ କାର୍ଯ୍ୟରତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଏଭଳି ସମ୍ବେଦନଶୀଳ ଘଟଣାରେ ସାର୍ବଜନିକ ମଞ୍ଚରେ ବା ପବ୍ଲିକ ପ୍ଲାଟଫର୍ମରେ ଏଭଳି ମତ ପ୍ରକାଶ କରିବାକୁ ଦୂରେଇ ରୁହନ୍ତି। କୌଣସି ପ୍ରାୟ ମତ ଦିଅନ୍ତିନି ବ୍ୟୁରୋକ୍ରାଟ୍ସ ମାନେ ବା ସିନିୟର ଅଫିସର୍ସ ମାନେ। ତେବେ ଏ ପରିପ୍ରେକ୍ଷୀରେ ଆବୋଲି ନରବଣଙ୍କର ଏଇ ପୋଷ୍ଟକୁ ପ୍ରଶାସନ ମଧ୍ୟରୁ ବା ଭିତରୁ ଆସିଥିବା ଏକ ନୈତିକ ସ୍ୱର ଭାବରେ ବିଶ୍ଳେଷଣ କରାଯାଉଛି ବା ଧରାଯାଉଛି। ଏହା କୌଣସି ପ୍ରଶାସନିକ ପ୍ରତିକ୍ରିୟା ନୁହଁ। ଏହାକୁ ନିଆଯାଉଛି ଯେ ଏହା ଏକ ନୈତିକ ସ୍ୱର, ଜଣେ ମହିଳା ଭାବରେ ଇଏ ତାଙ୍କର ନୈତିକତାର ସ୍ୱର ଯେ ଜଣେ ନାବାଳିକ ପ୍ରତି ଯେଉଁଭଳି ଭାବରେ ଇଏ ପାଶବିକ ଅତ୍ୟାଚାର ହେଇଛି, ଇଏ ତା ବିରୋଧରେ ଇଏ ତାଙ୍କର ଅନ୍ତଃସ୍ୱର ବୋଲି ଧରାଯାଉଛି। ତେବେ ରାଜନୈତିକ ପ୍ରତିକ୍ରିୟା ଆଉ ସରକାରୀ ଅସୁବିଧା, ଇଏ ଦୁଇଟା ସରକାରଙ୍କୁ ନିଶ୍ଚିତ ଅସୁବିଧାରେ ପକେଇବ ଏଇ ପୋଷ୍ଟ। କାରଣ ଏଇ ପୋଷ୍ଟ ଏଭଳି ସମୟରେ ଆସିଛି ଯେତେବେଳେ ବିରୋଧୀ ଦଳଗୁଡ଼ିକ ଧଉଳି ଘଟଣାକୁ ନେଇକି ପୁରା ରାଜ୍ୟ ସରକାରଙ୍କୁ ଘେରି ସାରିଲେଣି। କାରଣ ତାର ପ୍ରତିକ୍ରିୟା ହେଉଛି କ'ଣ ନା, ଡେପୁଟି ଚିଫ ମିନିଷ୍ଟର ସିଧାସଳଖ ରାଜ୍ୟର ଜଣେ ଅନୁଭବୀ, ବରିଷ୍ଠ, ବର୍ଷିଆନ ଆଉ ବହୁ ଦିନ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିବା ବିରୋଧୀ ଦଳ ନେତାଙ୍କୁ ସିଧାସଳଖ ଆଙ୍ଗୁଳି ଦେଖାଉଛନ୍ତି ଯେ ଆପଣ ଏଭଳି ପୋଷ୍ଟ କରିକି ରାଜନୀତିକରଣ କରନ୍ତୁ ନାହିଁ। ଏହାକୁ ନେଇକି ପ୍ରଶ୍ନ ଉଠୁଛି, ଜଣେ ରାଜନେତା ସିଏ ତା ସମୟରେ କ'ଣ ହେଇଥିଲା ନ ହେଇଥିଲା ଅଲଗା କଥା, କିନ୍ତୁ ତାଙ୍କ ଆଖି ସାମ୍ନାରେ ଯଦି ଏଭଳି ଘଟଣା ଘଟିବ, ଆଇନ କାନୁନର ଏଇଭଳି ଧଜ୍ଜିଆ ଉଡ଼ିବ, ଏ ବାବଦରେ ପ୍ରତିକ୍ରିୟା କରିବାଟା ତାଙ୍କର ଯାହାକି ନୈତିକ ଦାୟିତ୍ୱ, ଏ ନୈତିକ ଦାୟିତ୍ୱ ତୁଲେଇବାଟା କ'ଣ ରାଜନୀତିକରଣ? ଇଏ ଏକ ବିରାଟ ବଡ଼ ବଡ଼ ବିତର୍କର ପଏଣ୍ଟ। କାରଣ ଇଏ ସେପଟେ ନବୀନ ପଟ୍ଟନାୟକ କଥା କହିବାକୁ ଏପଟେ ଜଣେ କାର୍ଯ୍ୟରତ ଆଇଏଏସ୍ ଅଧିକାରୀଙ୍କର ଏଭଳି ଖୁଲ୍ଲମ ଖୁଲା ସାର୍ବଜନୀନ ଭାବରେ ମତାମତ ସରକାରଙ୍କ ପାଇଁ ଇଏ ଆହୁରି ଅସୁବିଧା ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ପଟେ ଆଇଏଏସ୍ ଅଧିକାରୀ ଆବୋଲି ନରବଣଙ୍କର ଏ ପୋଷ୍ଟକୁ ସୋସିଆଲ ମିଡିଆରେ ଭୟଙ୍କର ସମର୍ଥନ ମିଳିଛି। ଏଙ୍କ ସମର୍ଥନରେ ବହୁତ ଲୋକ ବହୁ କିଛି ପୋଷ୍ଟ କରିଛନ୍ତି। ଏକ ସାହସୀ ପଦକ୍ଷେପ, ଇଏ ଏକ ନୈତିକ ଉତ୍ତରଦାୟିତ୍ୱର ଏକ ଜ୍ୱଳନ୍ତ ଉଦାହରଣ ବୋଲି କହୁଥିବା ବେଳେ ଅନେକ ଲୋକ ଏ ପୋଷ୍ଟକୁ ନେଇକି ଯେଉଁ ଆଶଙ୍କା ବ୍ୟକ୍ତ କରିଛନ୍ତି, ତାହା ହେଉଛି ଯେ ଜଣେ ଅଧିକାରୀଙ୍କ ପାଇଁ, କାର୍ଯ୍ୟରତ ଅଧିକାରୀଙ୍କ ପାଇଁ ଏଭଳି ପୋଷ୍ଟ ଉଚିତ ନୁହଁ, ଆଉ ଏଭଳି କରିବା ତାଙ୍କର ସର୍ଭିସ କଣ୍ଡକ୍ଟ ରୁଲର ବିରୁଦ୍ଧାଚରଣ ହେଉଛି ନା ନାହିଁ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ଏହା ଏକ ବଡ଼ ପ୍ରଶ୍ନ ମଧ୍ୟ, କାରଣ ଧଉଳି ଘଟଣାର ତଦନ୍ତ ଓ ଆଇନଗତ ପ୍ରକ୍ରିୟା ଚାଲୁଥିବା ବେଳେ, କାରଣ କ୍ରାଇମବ୍ରାଞ୍ଚ ମଧ୍ୟ ହାତକୁ ନେଇଛି, ପୋଲିସ ଆରେଷ୍ଟ କରିସାରିଲାଣି, ବାକି ତଦନ୍ତ ଚାଲିଛି। ଏଇ ତଦନ୍ତ ପ୍ରକ୍ରିୟା ଚାଲୁଥିବା ବେଳେ ଆଇଏଏସ୍ ଅଧିକାରୀ ଆବୋଲି ନରବଣଙ୍କର ସୋସିଆଲ ମିଡିଆ ପୋଷ୍ଟ ଯେଉଁ ପ୍ରଶ୍ନ ଉଠାଉଛି, ତାହା ହେଉଛି କ'ଣ ଏହା ଏହି ସମୟରେ ଏ ପ୍ରଶ୍ନବାଚୀ, ଜଣେ ନିଜେ ସରକାରର ଅଧିକାରୀ ଅନୁଷ୍ଠାନ ଭିତରୁ ଏଭଳି ସରକାରଙ୍କ କାର୍ଯ୍ୟକୁ ନେଇକି ପ୍ରଶ୍ନ ଉଠେଇବା ଏହା କେତେ ଦୂର ଠିକ୍? ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନିକ ନିରପେକ୍ଷତା ମାନେ କ'ଣ ନୈତିକ ନିରବତା? ଇଏ ଏକ ବହୁତ ବଡ଼ ପ୍ରଶ୍ନ ଯେ ସର୍ଭିସ କଣ୍ଡକ୍ଟ ରୁଲ ପାଇଁ ପ୍ରଶାସନିକ ନିରବତା ଆବଶ୍ୟକ କରୁଛି, ତାର ଅର୍ଥ କ'ଣ ନୈତିକ ନିରବତା କି? ଇଏ ଏକ ବିତର୍କର ପ୍ରଶ୍ନ। ଏହା ବାବଦରେ ସତ୍ୟପାଠରେ ଆମର କୌଣସି ଜଜମେଣ୍ଟ ନାହିଁ, କିନ୍ତୁ ଇଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ନରବଣେ ଯେଉଁ କାମ କରିଛନ୍ତି, ଯେକୌଣସି ମହିଳା ଏଥିପାଇଁ ଗର୍ବ ଅନୁଭବ କରିବ। ଜଣେ ମହିଳା ଅଧିକାରୀ ସରକାରୀ ଚାକିରିରେ ଥାଇ ସ୍ୱର ଉତ୍ତୋଳନ କରୁଛନ୍ତି କି ଯଥେଷ୍ଟ କିଛି ହେଇନାହିଁ ଏପର୍ଯ୍ୟନ୍ତ, ଯାହା କିଛି ଆଇନ କାନୁନ ଆସିଛି ତା ଯଥେଷ୍ଟ ନୁହଁ, ଏବେ ବି ମହିଳା ନାବାଳିକାମାନେ ଏଭଳି ପାଶବିକ ଅତ୍ୟାଚାରର ଶିକାର ହେଉଛନ୍ତି। ତେବେ ଆବୋଲି ନରବଣେ ଏ ପୋଷ୍ଟ କରିବାର ପାଖାପାଖି 24 ଘଣ୍ଟା ବା 30 ଘଣ୍ଟା ପରେ ଏହାର ଏକ ପଲିଟିକାଲ କୁହାଯାଇପାରେ ବା ଆଡମିନିଷ୍ଟ୍ରେଟିଭ ଟ୍ୱିଷ୍ଟ ଆସିଲା। ହଠାତ୍ ଆବୋଲି ନରବଣଙ୍କର ପୋଷ୍ଟ ଡିଲିଟ୍ ହେଇଗଲା। ତାଙ୍କର ଏକ୍ସ ହ୍ୟାଣ୍ଡେଲରୁ ବା ଟାଇମ୍ ଲାଇନରୁ ତାଙ୍କର ପୋଷ୍ଟ ଡିଲିଟ୍ ହେଇଗଲା, ଆଉ ସେଇ ଜାଗାରେ ସିଏ ଆଉ ଗୋଟେ ପୋଷ୍ଟ କଲେ। ଆଉ ସେ ପୋଷ୍ଟରେ ସେ କହୁଛନ୍ତି, ପ୍ରଥମ ପୋଷ୍ଟରେ କହୁଛନ୍ତି ଯେ ଅନେକ କିଛି ପରିବର୍ତ୍ତନ ହେଇନାହିଁ ନିର୍ଭୟା କାଣ୍ଡ ପରେ। ନିର୍ଭୟା ଏକ ଜାତୀୟ ଆଘାତ ଥିଲା, ଆଉ ଏବେ ଯେଉଁ ନାବାଳିକା ସହିତ ଯେଉଁ ଘଟଣା ଘଟିଲା ତା ସାମ୍ପ୍ରତିକ ଓଡ଼ିଶା ମାମଲା ସହିତ ସମାନ କରିକି ସେ ଯେଉଁ ଖବରଟାକୁ ଟ୍ୟାଗ୍ କରିଛନ୍ତି। ଆଉ ଏଥିରେ ତାଙ୍କର ଭାବପ୍ରବଣତା ପୁରା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ଅନେକର କହିବା କଥା ଯେ ଆବୋଲି ନରବଣେ ଯଥେଷ୍ଟ ସାହସ ସଞ୍ଚୟ ଯୋଗାଡ଼ କରିଛନ୍ତି, ଆଉ ସିଏ ଯେଉଁ ଘଟଣା ଉପରେ ଟ୍ୱିଟ୍ କରିଛନ୍ତି ସେ ଘଟଣାଟି ସେଇ ରାଜ୍ୟରେ ଘଟିଛି ଯେଉଁ ରାଜ୍ୟରେ ସିଏ ଏବେ କାର୍ଯ୍ୟରତ। ତାଙ୍କର ମନ୍ତବ୍ୟ ରାଜ୍ୟର ପ୍ରଶାସନିକ ପ୍ରତିଷ୍ଠାନ, ପୋଲିସିଂ ତ୍ରୁଟି ବା ଯିଏ ପୀଡ଼ିତା ତାକୁ ସମର୍ଥନ ଜଣାଇବା ବା ପ୍ରଶାସନିକ ଦାୟିତ୍ୱର କୌଣସି ଘଟଣାକୁ ଆପଣ ଉଲ୍ଲେଖକୁ ଏଡ଼ାଇ ଦେଇପାରିବେ ନାହିଁ। ଏ ସବୁ କଥାକୁ ଇଏ ପ୍ରତ୍ୟକ୍ଷ ଭାବରେ ଇଏ ଇଙ୍ଗିତ କରିକି ଦେଇଛନ୍ତି, କିନ୍ତୁ ଏହା ପରେ ସେ ପୋଷ୍ଟ ଡିଲିଟ୍ ହେଇଗଲା। ଏଥିରୁ ସ୍ପଷ୍ଟ ଯେ ସରକାରଙ୍କର ଚାପ, ନବୀନ ବାବୁଙ୍କୁ ନାଲି ଆଖି ଦେଖେଇବା ପରେ, ଆଙ୍ଗୁଳି ଦେଖେଇବା ପରେ ନରବଣଙ୍କ ଉପରେ ନିଶ୍ଚିତ ଭାବରେ ଜବରଦସ୍ତ ଚାପ ପଡ଼ିଥିବ ପ୍ରଶାସନିକ ସ୍ତରରେ। ତା ନହେଲେ ଜଣେ କଲେକ୍ଟର ହେଇଥିବା, ଅଭିଜ୍ଞତା ଥିବା ଆଉ ଏବେ ଡାଇରେକ୍ଟର ଥିବା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳା ଆଇଏଏସ୍ ଅଧିକାରୀ ନିଜର ପୋଷ୍ଟକୁ ଏତେ ଘଣ୍ଟା ପରେ ହଠାତ୍ କାହିଁକି ଡିଲିଟ୍ କରିଦେଲେ? ଆଉ ଡିଲିଟ୍ କରିବା ପରେ ଯେଉଁ ସେ କଥାଟି ଲେଖିଲେ ତା ହେଉଛି ଇଏ ପୁରା ବିରୋଧାଭାସ ପ୍ରଦାନ କରୁଛି। ନରବଣେ ସ୍ୱୀକାର କରୁଛନ୍ତି ଯେ ନିର୍ଭୟା ମାମଲାର ଶେଷ ନ୍ୟାୟକୁ ଉଦ୍ଧୃତ କରି ସିଏ ତାଙ୍କର ଏ ପୋଷ୍ଟଟାକୁ ବା ଏଇ ଯେଉଁ ଟ୍ୱିଟଟାକୁ ଯେଉଁ କରିଥିଲେ ତାକୁ କରିଛନ୍ତି। ଆଉ ସେ କହୁଛନ୍ତି ଯେ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ଯେ ଏ ଘଟଣାରେ ସରକାର, ପ୍ରତିଷ୍ଠାନ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆଙ୍ଗୁଳି ଦେଖେଇବା।
କେବଳ ଇଏ ସମାନ ଦିନରେ, ଯେଉଁଦିନ ନିର୍ଭୟାର ବାର୍ଷିକ ହେଉଛି, 13ତମ ବାର୍ଷିକ, ସେଇଦିନ ଘଟଣା ଘଟିଛି। ଧଉଳି ଘଟଣାରେ ଆଇଏଏସ୍ ଅଧିକାରୀ ଆବୋଲି ନରବଣଙ୍କର ଏ ଟ୍ୱିଟ୍କୁ କିଏ କେଉଁଭଳି ଭାବରେ ୟାର ବ୍ୟାଖ୍ୟା କରୁଛି, କିଏ କେଉଁଭଳି ଭାବରେ ନେଉଛି, ଇଏ ଅଲଗା କଥା। ତାକୁ ଗଣମାଧ୍ୟମର ଦୃଷ୍ଟି ପଡ଼ିନଥିଲା, ସିଏ ଅଲଗା କଥା। ରାଜନୈତିକ ବ୍ୟକ୍ତିମାନଙ୍କର ଦୃଷ୍ଟି ତାପରେ ପଡ଼ିନଥିଲା, ସିଏ ଅଲଗା କଥା। କିନ୍ତୁ କାହା ଦୃଷ୍ଟି ପଡ଼ୁ ନ ପଡ଼ୁ, ଯେଉଁ ଅଳ୍ପ କିଛି ତାରଙ୍କର ଦୃଷ୍ଟି ତା ଉପରେ ଥିଲା, ଏମାନଙ୍କର ସନ୍ଦେହ ନିଶ୍ଚିତ ଭାବରେ ସରକାର ଉପରେ ଆଉ ଆବୋଲି ନରବଣଙ୍କ ଉପରେ ଆସିବ। ଏଇ ଯେଉଁ ପ୍ରଶ୍ନ କହୁଥିଲୁ ଯେ ପ୍ରଶାସନିକ ନିରପେକ୍ଷତା ମାନେ କ'ଣ, ନୈତିକ ନିରବତା କି? କାରଣ ପୋଷ୍ଟ ହେବା ଆଉ ତାର ବହୁ ଘଣ୍ଟା ପରେ ହଠାତ୍ ସେ ପୋଷ୍ଟକୁ ଡିଲିଟ୍ କରିଦିଆଯିବ ଆଉ ସେ ପୋଷ୍ଟର କଣ୍ଟେଣ୍ଟ ନିଶ୍ଚିତ ଭାବରେ ଇଏ ପୁରାପୁରି ଭାବରେ ସରକାରୀ ବ୍ୟବସ୍ଥା, ଆଇନ କାନୁନ, ନୀତି ଶାସ୍ତ୍ର, ବିଧି ବ୍ୟବସ୍ଥା ଆଡ଼ିକି ପ୍ରଶ୍ନ କରୁଛି। ତେଣୁ ଇଏ ଯେଉଁ ସାଙ୍ଗଠନିକ ବିଧି ବ୍ୟବସ୍ଥା ରହିଛି, ଇଏ ନିଶ୍ଚିତ ଭାବରେ ଇଏ ସଂଗଠନ ବା ଅନୁଷ୍ଠାନର ଚାପ ଥିବ। କାରଣ ଜଣେ କାର୍ଯ୍ୟରତ ଆଇଏଏସ୍ ଅଧିକାରୀ ଜଣେ ନିରପେକ୍ଷ ଟୀକା ଟିପ୍ପଣୀ ଦେବା ବ୍ୟକ୍ତି ନୁହନ୍ତି। କାରଣ ସେ ସେଇ ବ୍ୟବସ୍ଥାର ଅଂଶ ଯାହାକୁ ସିଏ ଏବେ ସମାଲୋଚନା କରୁଛନ୍ତି ବା ଆତ୍ମନିରୀକ୍ଷଣ କରିବା ପାଇଁ ତାଙ୍କର ବା ସଂସ୍କାରମୁଖୀ ହେବା ପାଇଁ ତାଙ୍କର ବିଶ୍ଳେଷଣ ତାଙ୍କ ପୋଷ୍ଟର କଣ୍ଟେଣ୍ଟ ହିଁ ଇଙ୍ଗିତ କରୁଛି। ତେଣୁ ଏଭଳି ନିଜସ୍ୱ ପ୍ରଶାସନିକ ଇକୋସିଷ୍ଟମର ଯେଉଁ ବ୍ୟକ୍ତି କାମ କରୁଛନ୍ତି, ସିଏ ସେ ଇକୋସିଷ୍ଟମ ବା ପ୍ରଶାସନିକ ବ୍ୟବସ୍ଥା ଭିତରୁ ସ୍ୱୀକୃତି ନ ପାଇକି ବିନା ସ୍ୱୀକୃତିରେ ଏଭଳି ପବ୍ଲିକ ଭାବରେ ବା ପବ୍ଲିକଲି ବା ସାର୍ବଜନୀନ ଭାବରେ ସିଷ୍ଟମକୁ ଦୋଷାରୋପ କରିବା, ଏ ନିଶ୍ଚିତ ଭାବରେ ଶାସନକୁ ଆଙ୍ଗୁଳି ଦେଖେଇବା ଭଳି ବା ସମାଲୋଚନା କରିବା ଭଳି, ଯାହାକି ଆଗକୁ ବିପଦ ସୃଷ୍ଟି କରିପାରେ ତାଙ୍କର ଚାକିରିକୁ ନେଇ। ଏବେ କଥା ଉଠୁଛି ଯେ ଏହା ସେ ଟୀକା ଟିପ୍ପଣୀ କରିବା ପୂର୍ବରୁ ଜାଣିଥିଲେ ନା ନାହିଁ। Ignorance is no excuse in the eyes of law. ତେବେ ନରବଣଙ୍କୁ ନିଶ୍ଚିତ ଭାବରେ ଇଏ ସାଧୁବାଦର ପାତ୍ରୀ, କିନ୍ତୁ ଯେଭଳି ଭାବରେ ଚାପ ପଡ଼ିଥିବ, ଯେହେତୁ ସେ ବ୍ୟବସ୍ଥା ଭିତରୁ ଆସୁଛନ୍ତି ଆଉ ବ୍ୟବସ୍ଥା ଭିତରେ ରହିଛନ୍ତି, ତେଣୁ ଇଏ ଶେଷରେ ଚାପ ଆଗରେ ନଇଲେ ଆଉ ନିଜର ଏ ନୈତିକ ଦାୟିତ୍ୱକୁ ପ୍ରତିପାଦନ କରିବା ପାଇଁ ଯେଉଁ ପୋଷ୍ଟ କରିଥିଲେ, ଶେଷରେ ସେ ପୋଷ୍ଟକୁ ସିଏ ଡିଲିଟ୍ କଲେ। ଏବେ ସରକାରରେ ଯେଉଁମାନେ ଏବେ ଅନେକ କଥା କହୁଛନ୍ତି, ଏ କଥା କିନ୍ତୁ ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଯେ ସରକାର ଧଉଳି ନାବାଳିକ ଗଣଦୁଷ୍କର୍ମ ଘଟଣାକୁ ନେଇକି ବିଚଳିତ ଅଛନ୍ତି। ସରକାର କୌଣସି ହିସାବରେ ଚାହୁଁନାହାନ୍ତି ଯେ ଏ ବାବଦରେ କିଏ ଚର୍ଚ୍ଚା କରୁ, ଏ ବାବଦରେ ସରକାରଙ୍କ ଉପରେ ଆଙ୍ଗୁଳି ଦେଖାଉ ବା ପୁଲିସ ପ୍ରଶାସନର ବିଫଳତାକୁ ନେଇକି କିଏ ନା କିଏ ଟୀକା ଟିପ୍ପଣୀ କରୁ। ଟୀକା ଟିପ୍ପଣୀକୁ ସାମାନ୍ୟ ଭାବରେ ବରଦାସ୍ତ ନ କରିପାରିବାଟା ଇଏ ଗଣତନ୍ତ୍ରର ବିପଦ ବିରୁଦ୍ଧାଚରଣ କରୁଥିବା ଭଳି ଲକ୍ଷଣ ଧରାଯିବ। ତେବେ ଯାହା ହେଉନା କାହିଁକି, ଏ ଘଟଣାରେ ଇଏ ପୋଷ୍ଟ ଡିଲିଟ୍ ହଉ ବା ନ ହଉ, ବା ଡିଲିଟ୍ ପଛରେ ଡିଲିଟ୍ ହେଇଛି, ଡିଲିଟ୍ ଆମ ପାଖରେ କିଛି ସ୍କ୍ରିନସଟ୍ ଥିଲା, ସେ ସମୟରେ ଆମେ ଜାଣିଥିଲୁ ଡିଲିଟ୍ ହେବ, ତେଣୁ ଆମେ ସ୍କ୍ରିନସଟ୍ ରଖିଥିଲୁ ଆଉ ସେ ସ୍କ୍ରିନସଟ୍କୁ ଆମେ ମଧ୍ୟ ଦେଉଛୁ ଆପଣଙ୍କର ଜାଣିବା ପାଇଁ। ସେ ଯାହା ହେଉନା କାହିଁକି, ଏ ପୁରା ମାମଲାରେ ଜଣେ ମହିଳା ଭାବରେ, ସମ୍ବେଦନଶୀଳ ମହିଳା ଆଉ ଉଚ୍ଚ ଶିକ୍ଷିତ ଆଉ ଜଣେ ସଫଳ ନାରୀ ଭାବରେ ଏ ନାବାଳିକାଙ୍କ ସମର୍ଥନରେ ବା ଏ ପାଶବିକ ଅତ୍ୟାଚାର ବିରୋଧରେ ଯେଉଁ ସ୍ୱର ଉତ୍ତୋଳନ କରିଛି, ହେଇଥାଉ ବରଂ ସାମାଜିକ ଗଣମାଧ୍ୟମରେ, ସେ ଆକ୍ରୋଶ ସାମାଜିକ ଗଣମାଧ୍ୟମରେ ହେଇଥାଉ ବରଂ, କିନ୍ତୁ ସେ ଆକ୍ରୋଶ ନିଶ୍ଚିତ ଭାବରେ ସେ ସାଧୁବାଦର ପାତ୍ରୀ। ସାଧାରଣ ଭାବରେ ପ୍ରଶାସନିକ ଦୃଷ୍ଟିକୋଣରୁ ବିଧି ବ୍ୟବସ୍ଥା ଅଛି, ତେଣୁ ଯଦି ସେ ଡିଲିଟ୍ କରିଛନ୍ତି ସେଥିପାଇଁ ତାଙ୍କୁ ସମାଲୋଚନା କରିବା ଆବଶ୍ୟକତା ନାହିଁ, କାରଣ ବିଧି ବ୍ୟବସ୍ଥା ଭିତରେ ସିଏ ଜଣେ ମଣିଷ। ନମସ୍କାର।